ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଜଣେ ମହିଳାଙ୍କର ପିରିୟଡ଼ ସମୟରେ ପେନ୍ ବହୁତ ଅଧିକ ହେଉଛି, ମାନେ ଯେଉଁଟାକୁ ଆମେ କ୍ରାମ୍ପସ୍ କହିଥାନ୍ତି, ଯଦି ସେଇଟା ବହୁତ ହେଉଛି କିମ୍ବା ତାଙ୍କର ପିରିୟଡ଼ ସମୟରେ ଯଦି ବ୍ଲଡ଼ ବହୁତ ମାତ୍ରାରେ ଯାଉଛି, ତାହେଲେ ସେଇଟା କେବଳ ବାତଦୋଷ ଦ୍ୱାରା ହେଇଥାଏ ଏବଂ ସେଇଟାକୁ ଆମେ ସନ୍ତୁଳିତ କରିବା ବହୁତ ଆବଶ୍ୟକ ହେଇଥାଏ। ତ ବାତଦୋଷକୁ ଦୂର କରିବା ପାଇଁ ଆମ ରୋଷେଇ ଘରୁ ମାତ୍ର ଚିମୁଟେ ଜିନିଷ ଆପଣଙ୍କ ପାଇଁ ବହୁତ ଫାଇଦା ଦେବ। ତ ଆପଣ ଜାଣିପାରିବେ କି କେଉଁ ଜିନିଷକୁ ୟୁଜ୍ କରିବା ଦ୍ୱାରା ଆପଣ ଆପଣଙ୍କର ବାତଦୋଷକୁ ପୁରା ଠିକ୍ କରିପାରିବେ। ତ ଚାଲନ୍ତୁ ଆମେ ସେଟାକୁ ଦେଖିବା ଏବଂ ଜାଣିବା ଏବଂ ସେଇଟା ଆମ ବାତଦୋଷକୁ ଦୂର କରିବାରେ କେମିତି ମିରାକଲ୍ ଭାବରେ କାମ କରିବ, ସେଟା ମଧ୍ୟ ବୁଝିବା। ଆଉ ଗୋଟେ କଥା, ଯେଉଁ ମହିଳାମାନଙ୍କର ପ୍ରେଗନେନ୍ସି ରହିବାରେ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଫାଇଦା ଦେଇଥାଏ। ତାଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିଥାଏ। ସେଟା ହେଉଛି ଜୁଆଣି, ଯେଉଁଟାକୁ ଆମେ ପରଟାରେ ହେଲା କିମ୍ବା ଆଉ ଯେକୌଣସି ବି ଖାଇବା ଜିନିଷରେ ବ୍ୟବହାର କରିଥାନ୍ତି। ତ ଜୁଆଣିକି ଆମେ ବହୁତ କିଛି ଜିନିଷରେ ବ୍ୟବହାର କରିଥାନ୍ତି, କିନ୍ତୁ ଜୁଆଣି ବାତଦୋଷ ପାଇଁ ଗୋଟେ ମିରାକଲ୍ ଭଳିଆ କାମ କରିଥାଏ, ବହୁତ ଭଲ ଫାଇଦା ଦେଇଥାଏ। ପ୍ରଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, ଆଗକୁ ଆସୁଥିବା ସମୟରେ ମେଡ଼ିସିନର କୌଣସି ଜାଗା ନାହିଁ ଏବଂ ଆମର ଖାଇବା ହିଁ ଆମର ମେଡ଼ିସିନ ଭଳି କାମ କରିବ। ତ ସେ ଯୁଗ ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ କାହିଁକି ନା ଆମେ ଆମ ଖାଇବାକୁ ମେଡ଼ିସିନ ହିସାବରେ ବ୍ୟବହାର ନ କରିବା? ତ ଏବେ ଆମେ ଜାଣିବା କି ଜୁଆଣିକୁ ଆମେ କେବେଠୁ ଖାଇବା ଷ୍ଟାର୍ଟ କରିବା। ତ ଆପଣ ପିରିୟଡ଼ ହେବା ସମୟରୁ ଜୁଆଣି ଖାଇପାରିବେ। ଏଇଟା ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ବହୁତ ଫାଇଦା ଦେଇଥାଏ। ଜୁଆଣି ଖାଇବା ଦ୍ୱାରା ସେଇଟା ଆମ ୟୁରିନ୍ ଇନଫେକ୍ସନ୍ ଏତେ ଜଲ୍ଦି ହେବାକୁ ଦିଏନି, କାହିଁକିନା ଜୁଆଣି ଆମ ଶରୀରରେ ପିଏଚ୍ ଲେଭେଲକୁ ମେଣ୍ଟେନ୍ କରିଥାଏ ଏବଂ ଯେଉଁ ଜିନିଷ ଆମକୁ ଇନଫେକ୍ସନ୍ରୁ ରକ୍ଷା କରିଥାଏ, ସେଟା ମଧ୍ୟ ଆମକୁ ସିଏ ଦେଇଥାଏ। ଜୁଆଣି ଖାଇବା ଦ୍ୱାରା ଆମର ହଜମ ମଧ୍ୟ ବହୁତ ଭଲସେ ହେଇପାରିଥାଏ। ୟୁଟ୍ରସ୍ର ୱାଲ୍କୁ, ମାନେ ୟୁଟ୍ରସ୍ର ଯେଉଁ ମାଂସପେଶୀକୁ ସେଇଟା ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ହାଇପୋଥାଇରଏଡ଼ ପ୍ରୋବ୍ଲେମ୍ ଏବଂ ପିସିଓଡ଼ିକି ମଧ୍ୟ ସେଇଟା ବହୁତ ମାତ୍ରାରେ ଭଲ କରିଥାଏ। ଓଭାରିରେ ସିଷ୍ଟ ହେଉ କିମ୍ବା ଆଉ ବହୁତ କିଛି ପ୍ରୋବ୍ଲେମରୁ ଆମକୁ ଜୁଆଣି ରକ୍ଷା କରିଥାଏ। ଆମ ବଡ଼ିକୁ ବହୁତ କିଛି ଜିନିଷ ସିଏ ପ୍ରଦାନ କରିଥାଏ, ଯାହାଦ୍ୱାରା ଆମର ବହୁତ କିଛି ଯେଉଁ ଛୋଟ ମୋଟ ଦେହ ଖରାପ ହେଲା କିମ୍ବା ଯାହା ବି ହେଲା, ସେସବୁ ପୁରା ଭଲ ହେଇଯାଇଥାଏ। ତ ଜୁଆଣିକୁ ଆପଣ ପ୍ରତ୍ୟେକ ଦିନ ଖାଇପାରିବେ। ଏଥିରେ ଓମେଗା 3 ବହୁତ ମାତ୍ରାରେ ଅଛି, ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଜୁଆଣିକୁ ଖାଲି ଚୋବେଇକି ଖାଇପାରିବେ, ନହେଲେ ଆପଣ ତାକୁ ଭାଜିକି ଖାଇପାରିବେ, ନହେଲେ ଜୁଆଣିର ଚା ବନେଇକି ଆପଣ ପିଇପାରିବେ। ଆପଣ ଯେକୌଣସି ପ୍ରକ୍ରିୟାରେ ଜୁଆଣିକୁ ଖାଇପାରିବେ। ଜୁଆଣିର ଚା ଆମେ କେମିତି ବନେଇବା? ଆପଣ ଗୋଟେ କପ୍ ନର୍ମାଲ ପାଣିରେ ଆପଣ ଗୋଟେ ଚାମଚ, ମାନେ ଯଦି ବଡ଼ ଚାମଚ ତାହେଲେ ହାଫ୍ ଚାମଚ, ନହେଲେ ଛୋଟ ଚାମଚ ହେଲେ ଗୋଟେ ଚାମଚ ଜୁଆଣିକୁ ପକେଇକି ଭଲ ଭାବରେ ସେଟାକୁ ଫୁଟେଇ ନେବେ। ଯଦି ଚାହିଁବେ, ତାପରେ ଆପଣ ସେଥିରେ ମହୁ ମିଶାଇ ପାରିବେ। ତ ଆପଣ ତାକୁ ଛାଣି ନେବେ, ଛାଣିକି ଆପଣ ପିଇବେ। ଏବେ ଆପଣ ଭାବୁଥିବେ କି ଜୁଆଣି ଚା ଆମେ କେଉଁ ସମୟରେ ପିଇବା? ତ ଆପଣ ଜାଣି ରଖନ୍ତୁ, ଜୁଆଣି ଚା ଆପଣ ଯଦି ସକାଳେ ଖାଲି ପେଟରେ ପିଇବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ଫାଇଦା ଦେବ। ଏଇଟା ବ୍ୟାଡ୍ କୋଲେଷ୍ଟ୍ରଲକୁ ମଧ୍ୟ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ମୋଟାମୋଟି ଜୁଆଣି ଆମ ଦେହ ପାଇଁ ବହୁତ ଭଲ। ଖାସ୍ କରିକି ଯଦି ଆପଣଙ୍କର ପିରିୟଡ଼ରେ କିଛି ବି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର ଯଦି ପ୍ରେଗନେନ୍ସି ରହୁନି, ତାହେଲେ ଆପଣ ଜୁଆଣିକୁ ରେଗୁଲାର ଆପଣଙ୍କର ଖାଇବାରେ ନିଅନ୍ତୁ। ଯେକୌଣସି ସମୟରେ ଆପଣ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଏଇଟା ବହୁତ ଫାଇଦା ଦେବ। ତ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।